ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସୋନି ଆଦ୍ୟାଶା ପରିବାରର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ସାଇ କ'ଣ କରୁଛି ସକାଳୁ ସକାଳୁ, ଚାଲନ୍ତୁ ଦେଖିବା।
ଉଠି।
ଆମେ ଶୋଇବେ।
ମତେ ତ ଅଳସୁଆ କହିଦେଲି, ନିଜେ ତ ଅଳସୁଆ କରିବ।
ଆଜି ସାଇର ସ୍କୁଲ ଛୁଟି, ତୋର?
ମୋର ଛୁଟି, କାଲି ଯିବି।
କାଲି ତ ଶନିବାର।
ହଁ, କାଲି ତ ଯିବି କହିଛନ୍ତି। ଏଇ ତ ବଣ୍ଡର ପଟିଦେଲି।
ବଣ୍ଡଲ ନୁହଁରେ ସେଇଟା ପୁଅ, ସେଇଟା କ'ଣ? ଡମ୍ବଲ ନା କ'ଣ?
ଡମ୍ବଲ।
ନାଇଁ, ଡମ୍ବଲ ନୁହଁ। କ'ଣ ସେଇଟା ପୁଅ?
ଡମ୍ବଲ।
ହଁ, ଡମ୍ବଲ। ଆଉ ତୁ ତାକୁ ବଣ୍ଡଲ ବଣ୍ଡଲ କ'ଣ କହୁଛୁ? ପୁଅ, ତୋତେ ଭିରୁଡ଼ି କୋଉଠି କାମୁଡ଼ିଛି ଦେଖିଆ। ସୋନୁକୁ ଦେଖେଇଛୁ? ସାଇକି ଭିରୁଡ଼ି କାମୁଡ଼ିଛି, ଦେଖ କୋଉଠି ଦେଖିଆ। ଏଇଠିକି ଗୋଟେ।
ସାର୍ଟ ଗୁଡ଼ାକ ଉପରେ ଅଛି।
ଦେଖିଆ, ଏଇଠି ଗୋଟେ, ଆଉ ଗୋଟେ।
ଆଖିକୁ।
ନାଇଁ। ଆଖି।
ଏଠି ଗୋଟେ ମୁଁ ତ ପେନ୍ ପେନ୍ ମାରିଦେଇଛି।
ହଁ।
ସେ ତାର କ'ଣ ବା କଣ୍ଟା ଛାଡ଼ି ଦେଇଛି, ଆଉ ଏଠି ଦୁଇଟା କଣ୍ଟା ଛାଡ଼ି ଦେଇଛି।
ଦେଖିଲୁ, ଭିରୁଡ଼ି ତାକୁ କାମୁଡ଼ୁଛି, ସେ ସହି ଯାଉଛି। ଡମ୍ବଲ ମାରି ମାରି ତାର ବଡି ହେଇଗଲାଣି।
କଣ୍ଟା।
ଗୋଡ଼ିଟା।
ଗୋଡ଼ିଟା ନୁହଁ।
ଚକୋଲେଟ୍।
ଏମିତି କହିଲେ ଏଇଟା କ'ଣ?
ଗୋଡ଼ିଟା ବା ପଥରଟା।
ହଁ।
ମୁଁ କହିବି ଚକୋଲେଟ୍।
ଚକୋଲେଟ୍।
ସାଇ ବର୍ତ୍ତମାନ ଉଠିକି ପଳେଇ ଆସିଲା ସକାଳୁ ସକାଳୁ। ଡମ୍ବଲ ମାରିବ, ବଡି କରିବ। ପାଣି କିଏ ଦେଇଛି? ତୁ ଦେଇଛୁ? ଜେଜେ ଦେଇଛନ୍ତି। ଇଏ କ'ଣ ଏମିତି ବଙ୍କା ହେଇଗଲାଣି ପୁଣି?
ସିଧା ରହୁନି।
ହେଁ?
ସେ ସିଧା ରହୁନି।
କାଇଁ?
ତାଠୁ ଭଲ ବଜାରରୁ କିଣିବ।
କହୁଛି ଜିମ୍ ଦୋକାନ ନେଇକି ମୋ ପାଇଁ ଡମ୍ବଲ ଆଣିବି।
ହଁ, ବିକ୍ରି ହେଉଛି, ନେଇ ଆସିବ ଆଉ ନା।
ଛୁଆଟା ଯାହା କହୁଛି।
ଇଏ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି। ହେଁ, ଉଠେଇଲୁ।
ସିଧା ଉଠିଲେ ଭାଙ୍ଗିବ।
ଭାଙ୍ଗିବନି।
ଦେଖିବା, ଉଠେଇଲୁ।
ଉଠିଲୁ, ସିଧା ଉଠିଲୁ। ଦମ।
ଦମ ନଥିବ। ପାଣି ଦିଆଯାଇଛି, ଉଠେଇବି ନା ପାଣି ଅଳ୍ପ ମିଳିପାରୁନି। ବୁଦ୍ଧି କେବେ ଥିଲା ତୋର ମୁଣ୍ଡରେ?
ତୋର ତ ବୁଦ୍ଧି ଅଛି, 5 ଦିନରେ ବଡି ବନେଇଲୁ।
ଝାଳ କଣ?
ବନେଇଦେଲେ ମୁଁ ତୋତେ ଗାଈରେ 2 ଦିନ।
ମୁଁ ତ ସେଇଠି ବୁଝି।
ପୁରା ଏକାଥରେ ଏଠି ବଡି ହେଇଯିବ।
ହଁ।
ହଁ, ତାର କଣ ହେଇଯାଉଛୁ ନା?
ହଁ, ଯାଉନା ତୋ
ଶାଶୁଘର ଚାଲିଯିବ।
ତୁ ଶାଶୁଘରୁ ଆସିବୁ।
ତମ ଭିତରୁ ଶାଶୁଘରୁ କିଏ ଯିବ?
ହାଁ?
ଶାଶୁଘରୁ କିଏ ଯିବ?
ସୋନୁ।
ଶାଶୁ ଚାଲିଯିବି।
ପଳା ଯା, ପଳା।
ଲାଜ କମଣି।
ଏ ମୁଁ ଅଛି।
ଲାଜ କମଣି ଚୁନା ଦେନି ଆଲୋ ମୋ ଜୀବନ ପିତା, ମତେ ଛାଡ଼ି ଆଉ ତତେ କିଏ ମିଳୁନି।
ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଅଛି ଛାତ ଉପରେ। ତ ଆଜି 2 ଦିନ ପରେ ଆଜି ଟିକେ ଖରା ଦେଇଛି, କାରଣ 2 ଦିନ ପୂର୍ବରୁ 2 ଦିନ ହେଲାଣି ପୁରା ପାଗ ବର୍ଷା ହେଲା ଭଳିଆ ପାଗ କରିଥିଲା, କିନ୍ତୁ ଆଜି ହେଇଛି ଖରା। ତ ବର୍ତ୍ତମାନ ମୁଁ ଛାତ ଉପରେ ଅଛି।
ସାଇ ବର୍ତ୍ତମାନ ତା ଏଇ ଆଦ୍ୟାର ଗୋଟେ ପଡ଼ିଯାଇଛି ସାର୍ଟଟା ଆଣିଦବୁ। ତ ସାଇ ବର୍ତ୍ତମାନ ଅଛି ସୋନୁଙ୍କ ଘର ଛାତ ଉପରେ, କିନ୍ତୁ ଆଦ୍ୟାର ଗୋଟେ ଡ୍ରେସ୍ ସେଠି ପଡ଼ିଯାଇଛି। ତ ମୁଁ ତ ଯାଇପାରିବିନି, ତ ସେଥିପାଇଁ ମୁଁ ସାଇକି ଡାକୁଛି, ସେ ନେଇ ଆସିବ। ବର୍ତ୍ତମାନ ସେ ସେପଟେ ଅଛି, ଆସିବାକୁ ଟିକେ ତାକୁ ସମୟ ବି ଲାଗିବ। ସାଙ୍ଗମାନେ, ଖରାଟା 2 ଦିନ ପରେ ହେଲା ବେଳକୁ ବହୁତ ଭଲ ଲାଗୁଛି ନା। ଆ ସେ ଛାତକୁ ଆ। ସେତେବେଳୁ ଡାକିଲିଣି, କୁଆଡ଼େ ଯାଇଥିଲୁ?
ଯାଇଥିଲି ବାହାରେ।
ଏ ସିଢ଼ି ନା କଣ ବା?
ଆସ୍ତେ ଆସ୍ତେ ଯା, ଆସ୍ତେ ଯା।
ଏଇଠି ତରବରି ଯାଉଛି ବା।
ହଁ।
ପଡିଥିଲା।
ହଁ ବା, ସେଇଟା ପତଳାଟା ନା, ଖାଲି ଉଡ଼ି ଯାଉଛି। ଏ କାଲି ତରତରରେ ପଳେଇଲି।
ଉଡ଼ିକି ମୁଁ ଆଣିବି।
ଆସ୍ତେ ଆ।
ଆଣିବି ମୁଁ ଚକଟା ବନାନି ନା, ତୁ କାଇଁ ଆଣିବୁ? ସେଇ ତଳକୁ।
ହଁ, ମୁଁ ଡେଇଁ ପଡି କିଛି ହବନି ଲୋ।
ନାଇଁ ନାଇଁ, ଦରକାର ନାହିଁ, ଏତେ ବୀର ହବା ଦରକାର ନାହିଁ, ଆସେ।
ଥରେ ଡେଇଁଥିଲି ବେ।
ହଁ।
ସତ।
ଓହୋ, ଭାରି ଡେଇଁଲା ଭଳିଆ।
କୋଉ ଦିନ ବା? ନାଇଁ ନାଇଁ, ଆ।
ସେଦିନ କଣ ଖାଲି ଗୋଡ଼ ଦେଇଥିଲି।
ହଁ, ତୁ ଆ, ଆସେ।
ଗୋଡ଼ ଦେଇଥିଲି, କିନ୍ତୁ ହାତରେ ବ୍ଲଡ ବୋହିଲା। ହାତ ବ୍ଲଡ ବୋହିଲାନି।
ପାକା ହାତ ଟିକେ ଦେଖୁ। ଆଉ ତୁ ହାତ କଣ ଲଗେଇଲୁ ବା?
ହାତ ଲଗେଇଲେ ମରିଯାଇଥାନ୍ତା।
ଆରେ ଗୋଡ଼ ଲଗେଇବ, ହାତ କୁଆଡେ ତୋର ପଳେଇଲା?
ଗୋଡ଼ ଭାଙ୍ଗିଯିବନି? ଏତେ ଉପରକୁ ଡେଇଁବ କାହିଁକି? ସେ ଡେଇଁବ ଯେ।
ହାତ ଲଗେଇଦେଲି, ହାତରେ ବ୍ଲଡ ବୋହିଲା।
ଏମିତି କଲେ ତତେ କିଛି ହେଲାନି।
ହାତ ବ୍ଲଡ ବୋହିଲା।
ପୁରା
ତ ବର୍ତ୍ତମାନ ସାଙ୍ଗମାନେ, ଆମର ଆସିଛି ଆଜି ଚୁନା ଚୁଙ୍ଗୁଡ଼ି। ଚୁନା ଚୁଙ୍ଗୁଡ଼ି। ତ ଚୁନା ଚୁଙ୍ଗୁଡ଼ି ଦେଖନ୍ତୁ, ତ ଚୁନା ଚୁଙ୍ଗୁଡ଼ି ଆସିଛି, କିନ୍ତୁ କ'ଣ ହବ ମୁଁ ଜାଣିନି। ବୋଉ ଆସିଲେ କହିବେ ଚୁଙ୍ଗୁଡ଼ିରେ ଆଜି କ'ଣ ଆଇଟମ୍ ହବ। ବର୍ତ୍ତମାନ ମୁଁ ଆକୁ ଥୋଇ ଦେଉଛି, ବୋଉ ଆସିଲେ କହିବେ ଚୁନା ଚୁଙ୍ଗୁଡ଼ି ଆଜି କ'ଣ ହବ। କିଣା ତ ହେଇଯାଇଛି। ତ ସାଇ ଆଉ ଆଦ୍ୟା ପାଇଁ ଆସିଗଲା ଅଣ୍ଡା। ଆମର ବୋଉଙ୍କୁ ପଚାରିଲି, ବୋଉ କହିଲେ ଆମର ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି, ସେଟା ଝୋଳ କଲେ ଭଲ ଲାଗିବନି, ତ ଆଜି ଖାଲି ଚିଙ୍ଗୁଡ଼ି ପଡ଼ିକି ଡାଲମା ହେବ। କାହିଁକିନା ବାପା ଯାଇଥିଲେ ମାଛ ଆଣିବା ପାଇଁ, ମାଛ ନଥିଲା, ସେଥିପାଇଁ ଆଜି ଖାଲି ଚିଙ୍ଗୁଡ଼ି ପଡ଼ିକି ଚିଙ୍ଗୁଡ଼ି ଡାଲମା ହେବ। ଆଉ ସାଇ ଆଦ୍ୟା ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଅଣ୍ଡା ତରକାରୀ। ତ ଏଠି ଚୁଙ୍ଗୁଡ଼ି ଭଜା ହେଇଯାଇଛି, ଆମର ଏଠି ବସିଛି ଡାଲମା। କ'ଣ ପାଇଁ?
ଲୁଚା ଲୁଚି ଖେଳୁଛୁ। ସୋ ଗାଇସ୍, ଆମେ ଛାତ ଉପରେ ଯାଉଛୁ। आज आपको ढूंढ लिया मैं मिशन।
ସବୁ ଲୁଚା ଲୁଚି ଖେଳୁଛନ୍ତି। ଆରେ ପଡ଼ିବ ଛାତରେ, ଦୌଡ଼ା ଦୌଡ଼ି ହୁଅନି, ପଡ଼ିବ ପଡ଼ିବ ପଡ଼ିବ। କ'ଣ ହଉଛନ୍ତି ସାଙ୍ଗମାନେ ଦେଖୁଛନ୍ତି ତ? ଲୁଚା ଲୁଚି ଖେଳ। କୁଆଡ଼େ ରଖୁଛି ସେ?
ଆମ୍ବ।
ସେଦିନ କେମିତିଆ ବାଡ଼େଇବାକୁ ଗୋଡ଼େଇଥିଲା କି ନା ଜାଣିଛୁ ଟି?
ସିଏ ତ ବାହାରକୁ ଆଇଥିଲା, ଆମକୁ କେତେ ଦେଖିଲେ।
ହଁ, ସେ ଦେଖିଲେନି ଆଉ କ'ଣ ପାଟି କଲେ, ଦୌଡ଼ିଛ ଦି ଜଣଟି। ଆଜି ଥୋଇବ ଭଲ କି।
ଆସେ
ନା। ବୋଉ ଏଠି ଭାଜୁଛନ୍ତି ବାଦାମ। ଚୁଲିରେ ଭଜା ହେଉଛି ବାଦାମ। ହେଇଗଲାଣି। ଚୁଲି ଶିଖାଟା ଭାଙ୍ଗି ଯାଇଛି ନା, ମୁହଁଟା ହାତ ତାତି ଯାଉଛି ନା, ତାତି ଯାଉଥିବ।
କାଲି ସକାଳେ ତାକୁ ନିପିଦେଲା ହେବ। ବାଦାମ ଭଜା ହେଇସାରିଲେ ଭଜା ହେବ ଚୁଡ଼ା ଛତୁଆ ଛୁଆଙ୍କର, ଆଦ୍ୟା ସାଇ ପାଇଁ ଚୁଡ଼ା ଛତୁଆ। ତ ବର୍ତ୍ତମାନ ବୋଉ ବସିକି ଭାଜୁଛନ୍ତି ବାଦାମ। ମୁଁ ବୋବଉଛି ବୋଲି ବିଲେଇ ବି ବୋବଉଛି। ହେଇ, ମୁଁ ବୋବଉଛି, ବିଲେଇ ବୋବଉଛି। ଆ ତୋର ମୋର ସାଙ୍ଗ ବସିଯିବା, ମିତ ବସିଯିବା। ପଳେଇଲା। ହାଇ, ସୋନୁ ଡାକୁଛି, ସେଠି କ'ଣ କରୁଛୁ କିରେ? ଆଁ, ତମେ ସେପଟୁ ମାରୁଛ? ଦେଖନ୍ତୁ, ସିଏ ସେପଟରୁ ଝଡ଼ଉଛନ୍ତି ଆମ୍ବ। ଇଏ ଆମ୍ବ ଗଛ ଏମିତି ଆମ୍ବ ରହିଲା ଯାଏଁ ୟାଙ୍କର ଏମିତି ହିଁ ଚାଲିବ ଡେଲି। ଆଉ ଆମ ସାଇବାବୁ ଏପଟେ।
ମୁଁ ମାରି ଆସିଲି।
ଦେଖିଆ, କଷି ଗୁଡ଼ା କ'ଣ କରିବୁ? ଚୋବେଇକି ଖାଇଦେବୁ? ଖଟା ଲାଗୁନି? କେତେ ଖଟା ଜାଣିଛୁ? ମୁଁ ପାଟିରେ ପୁରେଇ ଦେଲି କାଲି ଯେ କେତେ ଖଟା।
କୋଉଟା କହିଲ? ଏଇଟା କି ଅସୁବିଧା?
ଏ
ସେଟା କାଇଁ କେମିତି ମରছে କେଜାଣି?
ଅନେଇଲ, ମୁଣ୍ଡରେ ବାଜିବ ପୂଜା ତୋର। ସେପଟୁ ମାରୁଛନ୍ତି। ବାଡ଼ା ବାଡ଼ା, ଏଇ ଆମ ସାଇକି ବି ଦିଟା ଥୋଇଦିଅ। ତାଙ୍କର ଆଇଲେ ବୋଲି ଦୌଡ଼ିଛନ୍ତି। ଚାଲେ, ପାଟି କଲେ ଟି। ଚାଲ ଚାଲ ଚାଲ। ଆରେ, ଆମ୍ବ ଖାଇଲା ବାଲା ହେଇଛି। କିଣା ହେଇକି କେଜାଇ ଆମ୍ବ ଆସିବ, ଖାଇବ। କ'ଣ ଖାଉଛୁ?
ବାଦାମ ଖାଇବୁ?
ବୋଉ ମା ଆଉ ଚୋପା ସହିତ କ'ଣ ଚୋପେଇ ଦଉଛୁ?
ଛାଡୁଛି। ଖାଇବୁ?
ଫଟକା କଲୁ।
ହୁଁ। ଆମ୍ବ ଝଡ଼ିକି ଆଇଲା।
ନାଇଁ, ଆମ୍ବ ଝଡ଼େଇନି। ମାମା ଦିଦି ପାଟିଗଲା, ଦୌଡ଼ିଛନ୍ତି।
ହଁ।
ପୂଜାର ଆଉ ଗୁଡୁର ଦୌଡ଼ିଛନ୍ତି ସିଆଡ଼େ, ଇଏ ଇଆଡ଼େ ଆଇଲା। ହୁଁ, ଏଠି ତ ପୂଜା ଦିଦି ଦେଲା।
ହଁ, କଣ ଏଇଟା? ପୂଜା ଦେଇଦେଲା, ଝଡ଼େଇଲି ମୁଁ, ଦେଲା ଆ ପାଇଁ। ସତ ତ କହିଲୁ, ଏଇଟା ପୂଜା ଦେଇଦେଲା।
ହୁଁ ହୁଁ।
ସତ ତ କହିଲୁ, ମୁଁ ଝଡ଼େଇ ଦେଲା। ମୁଁ ବାଡ଼ି ମାରୁଥିଲି, ଝଡ଼େଇଲା। ଟିକେ ମାଇଲି, ଝଡ଼ିଲା।
କିଏ
ଡାଲଟା ଧରିକି କିନ୍ତୁ ହଲେଇଲି, ଝଡ଼ିଲା।
କେତେବେଳେ ଝଡ଼େଇଲୁ? ମୁଁ ତ ଠିଆ ହେଇଥିଲି।
ହୁଁ।
ତୁ ଝଡ଼େଇକି ଆଇଲୁ?
ଆରେ, ଡାଟା ମୁଁ ଧରୁନଥିଲି, ନହଲଥିଲି, ପଡ଼ିଲା ପରା।
ତାତିଛି। ଫୋଟକା କାଇଁ?
ବାବା ଦେଲା ହେଉଛି ପରା। ପକେଇଲେ କଣ ପକେଇଲେ?
ଭାତରେ ଖାଇବୁ ଏଇନା, ସେମିତି ଖାଇ ଦେଇଥା। ସେଦିନ କହୁଥିଲୁ ମୁଁ ଖାଇବିନି ମାଛ ଡାଲମା। ହାଁ, ଆଜି କହିଲୁ ମୋ ପାଇଁ ଅଣ୍ଡା ଆଣ, ମୁଁ ଖାଇବି। ଅଣ୍ଡା ଆଇଲା, ପୁଣି କାଇଁ ମାଛ ଡାଲମା ଖାଉଛୁ?
ମୁଁ କେତେବେଳେ
ତୁ କହିଲୁନି ସେଦିନ, କହିଲୁନି, କାନ୍ଦି ପକେଇଲୁ ମୁଁ ଖାଇବିନି। ସେଦିନ ଖାଇଲୁନି ବୋଲି ତୋ ପାଇଁ ଖାଲି ଡାଲମା ବାହାର କରାହେଲା, ଅଣ୍ଡା ପୋଚ ହେଲା। ଆଜି ପୁଣି ଅଣ୍ଡା ହେଇଛି, ତରକାରୀ ହବ।
କି ଖାଇଲୁନି?
କଣ ଖାଇଛୁ?
ଛାଇ ପାଟିକି ଟିକେ ଦିଅ।
ଲାଡୁ ଆମକୁ ଦିଅ।
ଫୁଙ୍କିକି ଦିଅ ତାକୁ, ଫୁଙ୍କିକି ଦିଅ।
ମୁଁ ସବୁ
କଣ ଖାଉଛୁ?
ବାଦାମୀ। ମୁଁ କାଙ୍ଗାଳ। ଦେ ମ ସାତୁ।
ବୋଉମା ଆଉଥରେ ଭାଜିଲେ ନା କଣ?
ଦେ ମ।
ଥଣ୍ଡା ହେଇଗଲା, ଠିକ ହେଇଗଲା। ଆଉ ଭାଜନି ନା ଭାଜୁଛ?
ଭାଜୁଛୁ।
ଭାଜୁନି ହେଇଥିରୁ ନା ଗୋଟେ ଗୋଟେ ହେଇନି। ଖା ଚୋପା।
ଚୋପା ଛଡ଼େଇ ପାରୁନୁ?
କାହିଁ ଛଡ଼େଇ ପାରିବନି? ଏଠି ଦେଖେଇଦେବି ଛଡ଼େଇ।
ଦେଖ।
ଧର ପାଟ ନାକ ଭିତରେ ପଶି ନାକ।
ଜାଣିବୁ। ବର୍ତ୍ତମାନ ଆଦ୍ୟା ବସିଲା ଖାଇବା ପାଇଁ। ସେଦିନ ମାଛ ଡାଲମା ଭଲ ହେଇଥିଲା ନା ଆଜି ଚିଙ୍ଗୁଡ଼ି ଡାଲମା ଭଲ ହେଇଛି? ମାଛ ଡାଲମା ତ ତୁ ସେଦିନ ଖାଇଲୁନି, କହିଲୁ ମୁଁ ଖାଇବିନି, ଅଣ୍ଡା ଖାଇବି। ଭଲ ହେଇଛି, ଭଲ ହେଇଛି ବୋଲି କହିଲୁ ଆଜି ଖାଇବୁ। ଚିଙ୍ଗୁଡ଼ି ଡାଲମା ଏଇଟା ଖା, ଚିଙ୍ଗୁଡ଼ି ଚଟୁଣି, ରସୁଣ ପିଆଜ କଞ୍ଚା ଲଙ୍କା ପଡ଼ିକି ହେଇଛି ଚିଙ୍ଗୁଡ଼ି ଚଟୁଣି।
ସବୁ ମୋ ଚୁଙ୍ଗୁଡ଼ି ଦେଇଦିଅ।